ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ବର୍ତ୍ତମାନ ସମୟ ହେଇଗଲା, ତ ବର୍ତ୍ତମାନ ସମୟ ହେଇଗଲା 1:11। ଆଉ ବର୍ତ୍ତମାନ ଏହି ଭିଡ଼ିଓଟି ଷ୍ଟାର୍ଟ କରାହେଉଛି। ତ ଫାଷ୍ଟ ତ ଚାଲନ୍ତୁ ଦେଖିନେବା ଘର ଭିତରେ କିଏ କ'ଣ କରୁଛନ୍ତି, ତାପରେ ଆମେ ବାହାରି ଯିବା ସମୁଦ୍ର କୂଳ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଫାଷ୍ଟ ତ ମାମାଙ୍କୁ ଦେଖିନିଅ, ମାମାଙ୍କୁ ଗେଟଅପ୍ ଦେଖିଦିଅ, କାହିଁକିନା ତାଙ୍କ ଆଖିଟା ଖରାପ ଅଛି, ତ ସେଥିଲାଗି ସେ ଗ୍ଲାସ୍ ଦେଇଛନ୍ତି। ତ ଦେଖିନିଅନ୍ତୁ ତାଙ୍କ ଆଖିଟା, ତ ଏଇ ସାଇଡ଼୍ ଆଖିଟା ଲାଲ ହେଇଛି, ତ ସେଥିଲାଗି ସେ ଗ୍ଲାସ୍ଟା ଦେଇଛନ୍ତି। ଆଉ ଏକରେ ଖୁସି ମାଙ୍କୁ ଦେଖିତେ, ସେ ପୁରା ରାଗିଗଲାଣି ତ ଯିବା ପାଇଁ, ଲହଡ଼ି ଭାଙ୍ଗିବା ପାଇଁ ତ ସେ ରାଗିଗଲେଣି। ଆଉ ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିନେବା କିଏ କ'ଣ କରୁଛନ୍ତି, ତାପରେ ଆମେ ବାହାରି ଯିବା ସମୁଦ୍ରକୁ।
ଯିବନି, ତମେ ଆଜି ରହିବ। ହଁ, ଯିବ ମୋ, ଚାଲ ମା।
ଆଉ ବୋଉ ଆମର ପୁରା ରେଡ଼ି ହେଇକି ବସି ଯାଇଛନ୍ତି। ଯିବୁନି? ଚପଲ କିଛି ନାଇବା ଦରକାର ନାହିଁ, କଠଉ ନାଇ ଦେବୁ, କଠଉ ଅଛି, କଠଉ ଅଛି, ନାଇ ଦେବୁ ହେଲା। ଚାଲ। ତ ଫାଇନାଲି ଆପଣମାନେ ଜାଣିଥିଲେ କାଲି ରାତିରେ ଯେଉଁ ବୋଉ ଯାଇଥିଲା ଠାକୁର ଦେଖିବାକୁ, ଆଉ ସିଏ ତାଙ୍କର ଆମକୁ ଯେହେତୁ ନ ପାଇଛନ୍ତି, ତ ଆମର ସିଏ ପଳେଇ ଆସିଛନ୍ତି ରୁମ୍କୁ। ଆଉ ଆମେ ସେକର ସାଇଡ଼୍ରେ ଖୋଜୁଛୁ, ଆଉ ସେ ଖୁସି ମାଙ୍କୁ ନେଇକି ସିଏ ଦୁଇ ଜଣ ତାଙ୍କର ପଳେଇ ଆସିଛନ୍ତି। ଆମେ ମାମା, ମୁଁ ଆଉ ଭଉଣୀ ଭେଣେଇ ଆମେ ତାଙ୍କୁ ଖୋଜୁଛୁ, ବୋଉର ଝିଅର କୁଆଡ଼େ ଗଲେ ବୋଲି।
ଏଇଟା ମାରିପାରିବ? ଏଇଟା ମାରିପାରିବ?
ତ ସେ ଫାଇନାଲି ଆସି ଘରେ ଆମେ ଆସି ପହଞ୍ଚିଲା ବେଳକୁ ତ ଆପଣମାନେ ଦେଖିଛନ୍ତି।
ମାରିପାରିବ?
ତ ଆମେ ଘରେ ଆସି ପହଞ୍ଚିଲା ବେଳକୁ ସେ ତାଙ୍କର ଶୋଇଛନ୍ତି। ଦେଖିଲୁ, ହବ ହବ, ଦେଖିଲୁ, ହଁ ହବ ଦେ।
ଗୋଡ଼ କହୁଛ ଫଟୋ ଆସିବାକୁ।
ତ ବୋଉ ଆମର ଯେଉଁ ଫିତା ବାଲା ଚପଲ ନାହିଁ, ତ ତାଙ୍କ ଗୋଡ଼ ଖାଇଯାଇଛି ବାଲିରେ, ତ ସେ ସେଥିଲାଗି ତାଙ୍କୁ ଏଇ ଚପଲ ଦିଆଯାଉଛି ପିନ୍ଧିବା ପାଇଁ। ତ ଯଦି ହେଇପାରିବ ତ ସେ ପିନ୍ଧିବେ। ଆଉ ମାମା ତାଙ୍କର ଖାଲି ଗୋଡ଼ରେ ଯିବେ। ଆଉ ତମେ ଖାଲି ଗୋଡ଼ରେ ଯିବ?
ଖୁସି ପକେଇ ଯାଉଛି। ନାଇଁ, ମୁଁ ସେଇଟା ପିନ୍ଧି ଯାଇଥାନ୍ତି।
ତ ସେ ଚପଲ ବି ବୋଉଙ୍କୁ ହେଲାନି। ଆଉ ତୁ କ'ଣ ପିନ୍ଧିବୁ? ତ କହୁଛି ସେଇଥିପାଇଁ କଠଉଟା ପିନ୍ଧିଦେ, ପଳେଇବା। ଆଉ କଠଉ ନାହିଁ, କାଠ କଠଉ ଠକ୍ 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 ହେଇ ଚାଲିବୁ। ଯିବୁ। ତ ଆମେ ଏଇଥିପାଇଁ କିଛି ଟେନସନ୍ ନେଲୁନି ଯେ ଆମେ ଜାଣିଛୁ, ତ ବୋଉ ତ ଜାଣିଛନ୍ତି ରୁମ୍ କୋଉଠି ଆମର, ଆମ ଲଜ୍ଟା ଜାଣିଛନ୍ତି, ଆମେ ଯୋଉ ଜାଗାରେ ରହିଛୁ।
ପଳେଇ ଆଇଲେ, ଡେରି ହେଲା ଆଉ କଣ।
ତ ସେ ଯେହେତୁ ଆମକୁ ପାଇଲେନି, ତ ତାଙ୍କୁ ଲେଟ୍ ହେଇଗଲା, ତ ସେ ସେଥିପାଇଁ ଘରକୁ ପଳେଇ ଆସିଥିଲେ ଝିଅକୁ ନେଇକି। ତାଙ୍କର ଆସିକି ଶୋଇଛନ୍ତି, ଆମେ ସେ ଘରକୁ ରହିଛୁ। ଆଉ ଯିବା ବାହାରିଲେ ସବୁ, ତ ଚାଲ।
ତାକୁ ନେଇକି ଯିବୁ।
ତ ଫାଇନାଲି ଆମେ ବାହାରି ଆସିଛୁ ସମୁଦ୍ର ଯିବା ପାଇଁ। ଆଉ ପଛରେ ତ ଆମେ ମାମାର ମୋର ଚାଲିଛୁ। ତ ମାମାଙ୍କ ଆଖି ଖରାପ ବୋଲି ସେ ଅନେଇ ପାରୁନାହାନ୍ତି ଠିକ୍ସେ। ଆଉ ଆଗରେ ବୋଉ ଚାଲିଛି ଏକର ସାଇଡ଼୍ରେ, ଆଉ ଆଗରେ ଭଉଣୀ ଭେଣେଇ ତାଙ୍କର ସବୁ ଚାଲିଛନ୍ତି, ଭଣଜା ସେ ସବୁ ଚାଲିଛନ୍ତି। ଫାଇନାଲି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଆପଣ ବହୁତ ଏନ୍ଜୟ କରିବେ ଆଉ ବହୁତ ବି ହସିବେ। ତ ଦେଖି ନିଅନ୍ତୁ କ'ଣ ସେ ଜିନିଷ। ତ ଆଗରେ ବୋଉର ଆଉ ଆମ ଭଣଜାର, ବଡ଼ ଭଣଜାର ଯାଉଛନ୍ତି। ଆଉ ତାଙ୍କ ଚପଲ ଟିକେ ଦେଖନ୍ତୁ। ତ ବୋଉଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଛି ସେ ଚପଲ ପିନ୍ଧିକି, ତ ସେଥିଲାଗି ଗୁଡୁ ଆମ ଦେଇଦେଲା ସେ ବୋଉଙ୍କୁ ତାଙ୍କ ଜୋତା ଦେଇଦେଲା ପିନ୍ଧିବା ପାଇଁ, ଆଉ ବୋଉଙ୍କ ଚପଲ ଗୁଡୁ ପିନ୍ଧିଛନ୍ତି। ଫାଇନାଲି ଖରାରେ ଆସି ଆସି ଦେହ କ'ଣ ହେଇଗଲା, ତ ଏ ଯେ ଗୋଟେ ଜାଗାରେ ରହିଯାଇଛୁ ଲେମ୍ବୁ ପାଣି ପିଇବା ପାଇଁ। ଆଉ ସେ ଭାଇ ଜଣଙ୍କ ଲେମ୍ବୁ ପାଣି ପ୍ରସ୍ତୁତ କରୁଛନ୍ତି। ତ ଫାଇନାଲି ମୁଁ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଥିଲି। ଆଉ ଆମ ସମୁଦ୍ର କୂଳରେ ଆମ ଗାଁ ପିଲା ଦୁଇ ଜଣ ଦେଖା ହେଇଗଲେ। ଆଉ ଏ ଦୁଇ ଜଣ ପିଲା ରହିଲେ, ଆମ ଗାଁ ପିଲା ଇଏ ଦେଖା ହେଇଗଲେ, ତ ବଢ଼ିଆ ହେଲା। ତ ବାହାର ଜାଗାକୁ ଆସି ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଦେଖା ହେଇଯିବ, ତ ସେ ଆହୁରି ଗୋଟେ ତାର ଗୋଟେ ଅନୁଭୂତି ନିଆରା। ତ ଚାଲନ୍ତୁ ତାଙ୍କ ସାଥିରେ ଟିକେ ଏନ୍ଜୟ କରିନେବା, ତ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଜୟ ଜଗନ୍ନାଥ। ଚାଲ, ଗୋଟେ ଥଣ୍ଡା ପିଇକି ଆସିଲା ପରେ ଗାଧେଇବା।
ଖାଲି ଥଣ୍ଡା ପିଇଦେଲେ ହେଇଯିବ?
ନାଇଁ, ସେ ଅଲଗା ବ୍ୟବସ୍ଥା ହବ, ଥଣ୍ଡା ପିଇ ଆସିବା।
ତ ଯେହେତୁ ଦେଖା ହେଇଗଲେ, ତ ସେ ତାଙ୍କ କହିବା ତ ସେ ଥଣ୍ଡା ପିଇବେ। ତ ଚାଲ ଥଣ୍ଡା ଦେଇ ଦେଇ ପିଇବାକୁ।
ସୁନା ପିଲା ଭଳିଆ ଦେଇଦେବୁ, ବହୁତ ଟାଇମ୍ ନେଲୁଣୁ।
ଆରେ ନହେଲେ ଭାବି ଯାଇଛନ୍ତି।
ଚାଲ, ତ ଚାଲନ୍ତୁ ଆଗେ ଯିବା ଥଣ୍ଡା ସପ୍ ଯିବା, ତ ସେଠୁ ଥଣ୍ଡା ପିଇ ନେଇକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
କହୁଛି ତମକୁ ସେ
ଆସ ଆସ ଆସ। ତ ଫାଇନାଲି ବୋଉ ଏକ ସାଇଡ଼୍ରେ ବସିଛନ୍ତି, ଭେଣେଇ ସେକର ସାଇଡ଼୍ରେ, ଭଉଣୀ ଆଉ ଏକ ସାଇଡ଼୍ରେ ମାମା ବି ବସିଛନ୍ତି। ତ ତାଙ୍କର ଲହଡ଼ି ଭାଙ୍ଗୁଛନ୍ତି ଏକରେ। ଆରେ ଭିତରକୁ ଯାଉନ। ଆଉ ସେକରେ ମୋ ସାଙ୍ଗ ପିଲା ଦୁଇ ଜଣ ଠିଆ ହେଇଛନ୍ତି। ତ ଆମ ଗାଁ ପିଲା ଆସିଛନ୍ତି, ଆସୁନ ଆରେ ଭିତରକୁ ଏଠିକି ଆସ, ଆସ ଆସ, ଇଆଡ଼େ ଆସ। ତ ଫାଇନାଲି 3 ଘଣ୍ଟା ପରେ ଆମର ଗାଧୁଆ ସରିଲା। ଆଉ ଏ ଦୋକାନ ଭାଇ ମୋ ପାଖକୁ ଆସିଛି, ଏଠି ତ ଟିକେ ଚା ପିଇ ନେବା। ତ ଚା ପିଇଲେ ଟିକେ ଷ୍ଟ୍ରଙ୍ଗ ଲାଗିବ। ତ ସମସ୍ତେ ଠିଆ ହେଇଯାଇଛୁ ଚା ପିଇବା ପାଇଁ। ତ ଦେଖି ନିଅନ୍ତୁ, ସମସ୍ତେ ପଳେଇ ଆସିଛୁ ଚା ପିଇବା ପାଇଁ। ତ ଭାଇ ଚା ଦଉଛନ୍ତି। ତମର ବିସ୍କୁଟ ଖାଇବ? ତ ଫାଇନାଲି ଚା ଆସିଗଲା। ତ ଚାଲନ୍ତୁ ଚା ପିଇ ନେବା। ତ ସମସ୍ତେ ବି ଚା ଧରି ଦେଇଛନ୍ତି ଚା ପିଇବା ପାଇଁ। ବଢ଼ିଆ ଲାଗୁଛି। ତ ଫାଇନାଲି ଚା ପିଇବା ସରିଗଲା, ଆଉ ଯାଉଛୁ ରୁମ୍କୁ। ଆଉ ମୋ ହାତରେ ଦେଖିପାରୁଥିବେ ଚପଲ ଧରିକି ଯାଉଛି, କାହିଁକିନା ଏତେ ବାଲି, ଏତେ ସାରା ବାଲି ହେଇଯାଇଛି ଚପଲ, ତ ପାଦ ବି ବାଲି ହେଇଯାଇଛି, ତ ଚପଲ ପିନ୍ଧି ହେବନି। ତ ସେଥିଲାଗି ଚପଲଟାକୁ ହାତରେ ଧରି ନେଇଛି। ଆଉ ମାମା ବି ତାଙ୍କ ଚପଲ ଧରିଛନ୍ତି ହାତରେ, ଆଉ ପଛରେ ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖୁସି ରେଷ୍ଟୁରାଣ୍ଟ। ଆଉ ଆମ ଝିଅ ଖୁସି ରେଷ୍ଟୁରାଣ୍ଟ ନୁହେଁ, ତ ଗୋଟେ ରେଷ୍ଟୁରାଣ୍ଟ ଅଛି ଖୁସି ରେଷ୍ଟୁରାଣ୍ଟ। ତ ସେଇଠୁ ଖାଇବା ହିଁ ନେଇଯିବୁ, ନହେଲେ ତ ପୁଣି ଯାଇକି ଗାଧୁଆ ପାଧୁଆ ସାରିକି ଆସିଲା ବେଳକୁ ଲେଟ୍ ହେଇଯିବ। ତ ଖାଇବା ମିଳିବ ନ ମିଳିବ ସେମିତି କିଛି ତ ସମ୍ଭାବନା ନାହିଁ। ତ ଓକେ, ଖାଇବା ନେଇଯିବା, ରୁମ୍କୁ ପଳେଇବା, ତ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ଏକ ସାଇଡ଼୍ରେ ଭାଇର ବୋଉର ବସି ଯାଇଛନ୍ତି, ଆଉ ସେ ଭିତରେ ବି ମାମା ତାଙ୍କର ସେକରେ ଧୁଆ ଧୁଇ କରୁଛନ୍ତି। ତ ଆପଣମାନେ ବିଶ୍ୱାସ କରିବେନି, ମାନେ ରୁମ୍ରେ ଆସି ପହଞ୍ଚିବା ପାଇଁ ଆମକୁ ଅଧଘଣ୍ଟା ଲାଗିଲା ଟାଇମ୍। ତ ଏଇଥିପାଇଁ ଅଧଘଣ୍ଟା ଲାଗିଲା ଯେ କେଉଁ ସାଇଡ଼୍ରେ ବି ଆମକୁ ଛାଡ଼ୁନାହାନ୍ତି। ତ ଯେଉଁ ସାଇଡ଼୍ରେ ଆସିଲା ବେଳକୁ ତ ଭିଜିଟିଂ କାର୍ଡ଼ ଦେଖାଅ, ନହେଲେ ରୁମ୍ ଚାବି ଦେଖାଅ, ଏମିତି କହୁଛନ୍ତି। ତ ଗୋଟେ ସାଇଡ଼୍ରେ ଆଧାର କାର୍ଡ଼ ଦେଖିକି ଆସିଲୁ, ଆଉ ଗୋଟେ ଜାଗାରେ ଅଟକେଇ ଦେଲେ, କହିଲେ ଆଧାର କାର୍ଡ଼ ଥାଇ କିଛି ମତଲବ ନାହିଁ, ରୁମ୍ ଚାବି ଦେଖାଅ, ନହେଲେ ରୁମ୍ରେ ଭିଜିଟିଂ କାର୍ଡ଼ ଦେଖାଅ। ତ ଆମ ପାଖରେ ସେସବୁ କିଛି ନଥିଲା। ତ ମୁଁ ପୁଣି ଆସିଲି ଏକୁଟିଆ, ମୋତେ ଛାଡ଼ିଲେ। ତ କହିଲେ ତୁମ ଫୋନ୍ଟା ଏଇଠି ରଖିଦେଇ ଯାଅ। ତ ଭାଇ ଭଉଣୀ ହେରିକା, ଭାଇ ଆଉ ମୋ ବୋଉ ସମସ୍ତେ ସେଠି ଜାଗାରେ ରହିଲେ, ମୋତେ ଏକୁଟିଆ ହିଁ ଛାଡ଼ିଲେ। ତ ମୁଁ ଆସିଲି ରୁମ୍କୁ, ଆଉ ରୁମ୍କୁ ଆସିକି ଭିଜିଟିଂ କାର୍ଡ଼ ବି ନେଇକି ଗଲି। ତ ମାଲିକଙ୍କ ପାଖକୁ ସେ ଭିଜିଟିଂ କାର୍ଡ଼ ତାଙ୍କର ନେଇକି ଗଲି। ତ ସେଇଠି ଦେଖେଇଲା ବେଳକୁ ତ ସମସ୍ତଙ୍କୁ ଛାଡ଼ିଲେ। ଆଉ ଫାଇନାଲି ଆମେ ଆସି ସମସ୍ତେ ରୁମ୍ରେ ପହଞ୍ଚିଗଲୁ। ତ ଇଏ ରହିଲେ, ସବୁ ବସିଛନ୍ତି, ଦେଖନ୍ତୁ, ସବୁ ଏଠି ବସି ଯାଇଛନ୍ତି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ସର୍ବପ୍ରଥମେ ବର୍ତ୍ତମାନର ସମୟ ଆପଣ ଦେଖି ନିଅନ୍ତୁ। ତ ବର୍ତ୍ତମାନ ସମୟ ହେଇଗଲା 12ଟା 20। ତ ରାତି 12ଟା 20। ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ଆଉ ଆଜି ତ ଆପଣମାନେ ଜାଣିଥିବେ ସୁନାବେଶ। ତ ସମସ୍ତେ ରେଡ଼ି ହେଇସାରିଲେଣି। ତ ବର୍ତ୍ତମାନ ହିଁ ଆମେ ଯାଉଛୁ ସୁନାବେଶ ଦେଖିବା ପାଇଁ। ତ ଏଇଥିପାଇଁ ଯାଉଛୁ କି ତ ଆପଣମାନେ ଜାଣିଥିବେ ତ ଯେତେ ପ୍ରକାର ଭିଡ଼ ରହୁଛି। ତ ସନ୍ଧ୍ୟାବେଳେ ହିଁ ମାନେ 11ଟା 11:30 ରାତିରେ ଆମେ ଭାଇର ମୋର ଯାଇଥିଲୁ ତଳକୁ, ତ ଆମକୁ ଛାଡ଼ୁନଥିଲେ। ତ ଆପଣମାନେ ଭାବିପାରୁଥିବେ କେମିତି ଭିଡ଼ ହେଉଛି। ତ ସେଥିଲାଗି ଆମେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ତ ସାଙ୍ଗରେ ବି ସମସ୍ତେ ବାହାରି ସାରିଲେଣି, ବୋଉ ବାହାରି ସାରିଲେଣି, ଭାଇ, ଭଉଣୀ, ଆଉ ଏକରେ ବଡ଼ ଭଣଜା, ଏକରେ ସାନ ଭଣଜା, ଆଉ ମାମା ବି ଆଗରେ ରହିଯାଇଛନ୍ତି।
ଗାଡ଼ି ଚାବି।
ତ ଚାଲନ୍ତୁ ବାହାରିଯିବା ମନ୍ଦିର। ତ ଫାଇନାଲି ଆମେ ମନ୍ଦିର ପାଖକୁ ଚାଲିଛୁ। ତ ମାମାର ମୋର ତ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସବୁବେଳେ ପାଇଁ ପଛରେ ରହୁ, କାହିଁକିନା ଭିଡ଼ିଓ ସୁଟ୍ କରିବା ପାଇଁ ଆମକୁ ଟିକେ କମ୍ଫର୍ଟେବୁଲ୍ ରୁହେ। ଆଉ ଆଗରେ ଚାଲିଛନ୍ତି ଆମ ଭଉଣୀ ଭେଣୀ, ଦେଖି ନିଅନ୍ତୁ। ତ ସେ ଚାଲିଛନ୍ତି ଆଗରେ। ତ ଚାଲନ୍ତୁ ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚିଯିବା ଆଉ ଦେଖିନେବା ସୁନାବେଶ ସରିଲାଣି କି ସରିନି। ତ ଡାଇରେକ୍ଟ ସେଇଠି ହିଁ କଥା ହେବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରଥ ପାଖରେ। ତ ଏକର ସାଇଡ଼୍ ରହିଲା ମନ୍ଦିର ଆଉ ଏକର ସାଇଡ଼୍ ରହିଲା ରଥ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିନେବା ସୁନାବେଶ।
ସରସ୍ୱତୀ ଥରେ ଆସିଛି ରେ ତାର ଖୋଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେଲି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୁକଡ଼ା।
ଏତେ ଭିଡ଼ ଯେ ତା ଭିତରେ ପଶିଥିଲୁ, ତ ଭିଡ଼ ବି ଏତେ ନାହିଁ, ତ କମ୍ ଅଛି, କିନ୍ତୁ ବି ଭିଡ଼ ଅଛି। ତ ଆପଣମାନେ ବି ତ ଦେଖିଥିବେ। ତ ଫାଇନାଲି ଆମେ ଆସି ଏକର ସାଇଡ଼୍ରେ ବସି ଯାଇଛୁ ଆଉ ସମସ୍ତେ ହିଁ ଗୋଟେ ବସି ଯାଇଛୁ। ବହୁତ ମାନେ ତା ଭିତରେ ଗରମ ଗରମ ହେଉଛି। ଆଉ କ'ଣ କହୁଛୁ? ଦେଖିଲ ଠାକୁର ଦେଖିଲ? ପ୍ରବଳ ଗରମ ହେଉଛି ତା ଭିତରେ, ମାନେ ଯେଉଁଟାକି କହିହେବନି। ତ ସେକରେ ବୋଉ ବସିଛନ୍ତି।
ସେଇ ପାଣି ସ୍ପ୍ରେ କରୁଛି।
ତା ଭିତରେ ବି ମାନେ ରାତି ଆସି 1 ସାଢ଼େ 1 ହେଇଗଲାଣି, ପାଣି ସ୍ପ୍ରେ ଚାଲିଛି। ତା ମାନେ ଭାବି ପାରୁଥିବେ ତା ଭିତରେ କେତେ ମାନେ କେଉଁ ରେଟ୍ର ତା ଭିତରେ ଗରମ ହେଉଛି। ତ ରାତି 1 ଭିତରେ ଯଦି ତା ଭିତରେ ଥଣ୍ଡା ପାଣି ସ୍ପ୍ରେ ହେବ, ତ ଆପଣମାନେ ଭାବି ପାରୁଥିବେ ତ କେଉଁ ରେଟ୍ରେ ମାନେ ଦେହ ଖରାପଟା ହେବ। ତ ଆମେ ବି ପାଣି ସ୍ପ୍ରେ ଖାଇଛୁ। ତ ତାପରେ ଆସି ଏଇଟା ଗୋଟେ ଖୋଲା ଜାଗା ଥିଲା, ତ ଏଇ ଦେଖିପାରୁଥିବେ ଆପଣମାନେ, ଏଇଟା ମନ୍ଦିରର ପଛ ମାନେ ସାଇଡ଼୍ରେ।
ଥଣ୍ଡା।
ତ ସେ ଜାଗାରେ ଆସି ବସିଛୁ। ଆଉ ଭାଇ ସେ ଭିତରକୁ ଯାଇଛନ୍ତି ଖୁସିକୁ ନେଇକି, ତ ସେ ଆସିଲେ ତ ଘରକୁ ବାହାରି ଯିବା। ତ ଚାଲନ୍ତୁ, ତ ଠିକ୍ ଅଛି, ଭାଇ ଆସନ୍ତୁ, ତ ବାହାରି ଯିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସର୍ବପ୍ରଥମେ ଆପଣ ଟାଇମ୍ ଦେଖି ନିଅନ୍ତୁ, ତ କେତେଟା ଟାଇମ୍ ଅଛି। ତ 2:25। ତ ଆମେ ଏବେ ଆସି ରୁମ୍ରେ ପହଞ୍ଚିଲୁ ଆଉ ଠାକୁରଙ୍କ ଦର୍ଶନ ବି କରିକି ଆସିଲୁ। ତ ଆଉ ଗୋଟେ କଥା, ସମସ୍ତେ ହିଁ କୁହନ୍ତି ତ ରଥରେ ମହାପ୍ରଭୁଙ୍କୁ ଦେଖିବାଟା କିଛି ନିଆରା। ଆଉ ଆଜି ଆମେ ବି ସେମିତି ଦେଖିଲୁ। ଆଉ ସୁନାବେଶ ସବୁଠୁ ନିଆରା ଥିଲା ଦେଖିବାଟା। ତ
ପୁରା ପାଖରୁ ଦେଖିଲି।
ମାନେ ଯେତେ ରାତିରେ ହିଁ ଗଲୁ ତ ପାଖରୁ ଦେଖିଲୁ। ଆଉ ସବୁଠାରୁ ସେଇଟା ମାନେ ତ ସବୁଠାରୁ ସେଇଟା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ପାଖରୁ ଦେଖିଲୁ ଠାକୁରଙ୍କୁ।
ଏମିତି କେବେ ଦେଖିନଥିଲେ ନା?
ହୁଁ?
କେବେ ଦେଖିନଥିଲେ।
ଏମିତି କେବେ ଆମେ ଦେଖିନଥିଲୁ। ଏ ଦୃଶ୍ୟ ହିଁ ସବୁଠାରୁ ନିଆରା ଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ତ ଏତେ ସାରା ଭିଡ଼ ହେଇଛି, ମାନେ ରାତି 12ଟା ସାଢ଼େ 12ଟା ତ ଆମେ ଯାଇଥିଲୁ, ଯେତିକି ପ୍ରକାର ଭିଡ଼ ହେଇଥିଲା, ତ ଆଉ ଯିଏ ସନ୍ଧ୍ୟାବେଳେ ଯାଇଥିବ ତ କେଉଁ ରେଟ୍ରେ ଭିଡ଼ ହେଇଥିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।